ଇରାନକୁ ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ, ହର୍ମୁଜ ପ୍ରଣାଳୀକୁ ଜଲ୍ଦି ଖୋଲ, ନଚେତ୍ ଭୟଙ୍କର ପରିସ୍ଥିତି ହେବ। ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବେ ଖୋଲିବା ପାଇଁ 48 ଘଣ୍ଟାର କଠୋର ଅଲ୍ଟିମେଟମ୍ ଦେଇଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପ ଚେତାବନୀ ଦେଇଛନ୍ତି, ଯଦି ତେହରାନ କୌଣସି ବିପଦ ବିନା ଏହି ସମୟ ସୀମା ମଧ୍ୟରେ ଷ୍ଟ୍ରେଟ୍କୁ ସମ୍ପୂର୍ଣ୍ଣ ରୂପେ ଖୋଲି ନଦିଏ, ତେବେ ଆମେରିକା ସବୁଠାରୁ ବଡ଼ ପାୱାର ପ୍ଲାଣ୍ଟଠାରୁ ଆରମ୍ଭ କରି ବିଭିନ୍ନ ଇରାନ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରି ଧ୍ୱଂସ କରିବ। ଟ୍ରମ୍ପ ସକାଳେ ଏହି ପୋଷ୍ଟ କରି ଇରାନକୁ ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଲେଖିଛନ୍ତି, ଯଦି ଇରାନ ଏହି ସମୟରୁ 48 ଘଣ୍ଟା ମଧ୍ୟରେ କୌଣସି ଧମକ ବିନା ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବେ ଖୋଲିନଥାଏ, ତେବେ ଆମେରିକା ସବୁଠାରୁ ବଡ଼ ପାୱାର ପ୍ଲାଣ୍ଟଠାରୁ ଆରମ୍ଭ କରି ସେମାନଙ୍କର ବିଭିନ୍ନ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରି ଧ୍ୱଂସ କରିଦେବ। ଏହି ଧମକ ମଧ୍ୟ ପ୍ରାଚ୍ୟରେ ଚାଲିଥିବା ସଂଘର୍ଷରେ ଏକ ବଡ଼ ବୃଦ୍ଧିକୁ ସୂଚିତ କରୁଛି, ଯାହା ଟ୍ରମ୍ପଙ୍କର ଗୋଟିଏ ଦିନ ପୂର୍ବରୁ ଯୁଦ୍ଧ ସମାପ୍ତ କରିବାର ପ୍ରତିଶ୍ରୁତିର ଏକ ତୀବ୍ର ବିପରୀତ ଅଟେ। ତେବେ ବିଶ୍ୱ ଅର୍ଥନୀତି ଉପରେ ଏପରି ପଦକ୍ଷେପର ପ୍ରଭାବ ପଡ଼ିବା ଆଶଙ୍କାରେ ଆମେରିକା ଆଜି ପର୍ଯ୍ୟନ୍ତ ଇରାନ ଶକ୍ତି କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରିବାରୁ ନିବୃତ୍ତ ରହିଛି। ହର୍ମୁଜ ପ୍ରଣାଳୀ ବିଶ୍ୱର ତୈଳ ଯୋଗାଣ ପାଇଁ ଏକ ପ୍ରମୁଖ ଧମନୀ। ଏହି ସାମୁଦ୍ରିକ ପଥ ଦେଇ ବିଶ୍ୱର 20 ତୈଳ ପରିବହନ ହୋଇଥାଏ। ଯୁଦ୍ଧ ପରଠାରୁ ଏହି ରାସ୍ତା ଦେଇ ତୈଳ ପରିବହନ ବାଧାପ୍ରାପ୍ତ ହୋଇଥିବା ବେଳେ ବିଶ୍ୱ ବଜାରରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ହୁ ହୁ ହୋଇ ବଢ଼ିଚାଲିଛି। ଆମେରିକା ଏହି ହର୍ମୁଜ ପ୍ରଣାଳୀକୁ ଖୋଲିବାକୁ ବାରମ୍ବାର ଇରାନ ଉପରେ ଚାପ ପକାଉଥିଲେ ମଧ୍ୟ ଯୁଦ୍ଧ ଉପରେ ନିୟନ୍ତ୍ରଣ ଆଣିବାକୁ ଏହାକୁ ଅସ୍ତ୍ର କରିଛି ଇରାନ। ଏସବୁ ଭିତରେ ଡୋନାଲ୍ଡ ଟ୍ରମ୍ପ ନୂଆ ଡେଡଲାଇନ୍ ମଧ୍ୟ ପ୍ରାଚ୍ୟ ଯୁଦ୍ଧକୁ ଆହୁରି ଭୟାନକ କରିବାର ଆଶଙ୍କା ସୃଷ୍ଟି କରିଦେଇଛି। ସେପଟେ ଇରାନ ଏହା ଉପରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛି। ଆମର ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ କରିବାର ଦୁଃସାହସ ନ କରୁ ଆମେରିକା ବୋଲି କହିଛନ୍ତି, ନଚେତ୍ ଆମେ ମଧ୍ୟ ଆମେରିକାର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ କରିବାକୁ ପଛାଇବୁ ନାହିଁ ବୋଲି ଇରାନ ପକ୍ଷରୁ କୁହାଯାଇଛି। ତେବେ ଟ୍ରମ୍ପଙ୍କ ଏହି 48 ଘଣ୍ଟାର ଡେଡଲାଇନ୍କୁ ଇରାନ ମାନୁଛି କି ନାହିଁ, ତାହା 48 ଘଣ୍ଟା ବିତିବା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.